ରାୟଗଡ଼ା ଜିଲ୍ଲା ଗୁଣୁପୁର ଟାଉନ ହଲ୍ଠାରେ ଆଜି ଗୁଣୁପୁର ନଦୀ ବାଲୁକା ଶଯ୍ୟା 1ର ଜନଶୁଣାଣୀ ହୋଇଥିଲା। ଜନଶୁଣାଣୀ ସମୟରେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଗୁଣୁପୁର ତହସିଲଦାର, ରାୟଗଡ଼ା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଉପସ୍ଥିତ ରହି ଏହି ଜନଶୁଣାଣୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶେଷ କରିଥିଲେ। ଏହି ସମୟରେ ଉପସ୍ଥିତ ସବୁ ବର୍ଗର ଲୋକମାନଙ୍କ ମତାମତ ଶୁଣିଥିଲେ ଏବଂ ଉପସ୍ଥିତ ଥିବା ପ୍ରାୟ 80% ଲୋକ ବାଲି ଉଠାଇବା ଓ ସ୍ୱଳ୍ପ ମୂଲ୍ୟରେ ବାଲି ଯୋଗାଇବାକୁ ପ୍ରଶାସନ ନିକଟରେ ନିବେଦନ କରିଥିଲେ। ସମସ୍ତ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଏହି ଗୁଣୁପୁର ବାଲୁକା ନଦୀ ଶଯ୍ୟା ବାଲୁକା 1ର ଜନଶୁଣାଣୀ କାର୍ଯ୍ୟକ୍ରମ ଶେଷ ହୋଇଥିଲା।